ଭୟଙ୍କର ବାତ୍ୟା ହେଲା ପରେ ପରିସ୍ଥିତି ସେମିତି ପୁରା ହେଇଯାଇଛି, ଯେମିତି ଆମର ଗୋଟେ କଇଁଆ ଭୟଙ୍କର ପାଣି। 5 ଟଙ୍କାରେ ଏତିକି ବି ଆସିଲାଣି ସେ ସାମ୍ପୁ ବୋଲି ତ ପଇସା ତ ନେଇଯିବା। ମୋ ମମି କହିଲା 5 ଟଙ୍କାରେ ନା କ'ଣ ଗୋଟେ ଜିନିଷ ଆଣିବୁ ଲାଜ ମାଡ଼ିବ। ମୁଁ 5 ଟଙ୍କା କେତେ ଜିନିଷ ଆଣିଛି, ଚେରି 6ଟା, ପାନ 6ଟା। ସେଠି ଏବେ ଲୋକ ରହିଲେଣି, ସେଠି ଆଉ କିଛି ନାହିଁ, ସେଠି ବି ସବୁ ଲୋକ ରହିଲେଣି, କିନ୍ତୁ ଭୂତ ପ୍ରେତଙ୍କର ସେଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ବ୍ଲଗ୍ଟି ମୁଁ ଷ୍ଟାର୍ଟିଂ କରିଦେଉଛି ଚୁଲିରୁ। ଆଉ ଦେଖ, ମୋ ସାନ ଭାଇ ମାନେ ମୁଁ ଡୁଡୁ ତା ନାଁ, ସେ ସବୁଠୁ ଗେଲ ଆଉ ସବୁଦିନ ମୁଁ ତାକୁ ଗେଲ କରେ, ମୋତେ ଭାରି ଭଲ ଲାଗେ ତା ପାଟିରେ ଗେଲ କରିବାକୁ। ତ ଆଜି ଯେହେତୁ 2 ଦିନ ହେଲା ବର୍ଷା, ତ ପ୍ରାୟ ବର୍ଷା ତ ହେଉଛି 4-5 ଦିନ ହେଲା, କିନ୍ତୁ 2 ଦିନ ହେଲା ପ୍ରବଳ ବର୍ଷା ହେଉଛି, ସେଥିପାଇଁ ବହୁତ ସାରା ମାଛ ପଡ଼ିଛନ୍ତି। ତ ମୁଁ ମୋ ମାଛଟା ମୁଁ ତ ଏମିତିରେ ରୋଷେଇ କରେ ଆଇଁଷ ନନଭେଜ୍ ହେଲେ, ଆଉ ବାକି ମୋ ଆଇଟମ୍ଟା ମୁଁ ନିଜେ କରେ। ଆଉ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ମୁଁ ରୋଷେଇଟା ଆକ୍ଚୁଆଲି ଭଲ କରେ। ଆଉ ଏଇଟା କ'ଣ ଜାଣିଛନ୍ତି? ମାଛର ବିହନ, ମାଛ ବିହନ, ପୁଣି ଦେଶୀ ମାଛ ବିହନ ମୋତେ ବହୁତ ଭଲ ଲାଗେ। ଶେଉଳ ମାଛ କିନ୍ତୁ ମୁଁ ଖାଏ ନା, କିନ୍ତୁ ବିହନ ମୋର ବହୁତ ପସନ୍ଦ ଆଉ ମୁଁ ଖାଏ।
ଦବୁ ଯାଉ ଦବୁ।
ହଁ, ନା ଗୋଟିଏ ବଡ଼ ଆମର
ନ ପଡ଼ିଥିଲା।
ନ ପଡ଼ିଥିଲା।
ନା, ବଡ଼ର ହଉଛି।
କୋଉ ହେଲା ଗୋଟେ, 2ଟା, 3ଟା, 4ଟା, 5ଟା, 6।
ସେ ବଡ଼ ବଡ଼ ବାଛିକି ରଖୁଛି ସବୁ।
ବଡ଼ ବା ହେଇଗୁଡ଼ା ଗଣେଶକୁ ଦବୁ।
ନେଲୁ ନା ନେଲୁ?
ଏଇଟା ନା ବଡ଼।
ପାଣି ପୁରା ଏତେ।
ମରିଯିବ।
ଆଉ ଗୋଟେ ଅସଡ଼ା ଆସୁଛି, ଜୋର ଅସଡ଼ାଟା ଆସୁଛି, ଜାଣିଛୁ ନା ବର୍ଷା।
ଖାଇବେ କଣ ମଚେଇ ଦେମି, ଯେତିକି ଯେତିକି ଖାଇବେ ଖାଇବେ।
ସବୁ ନାଇଁ ତ ହଉଛି। ଟ୍ୟୁସନ ଗଲୁନି କି?
ଦିଟା ବା କେତେଟା ଖାଇବେ?
କାହିଁ ତୁ ଏକୁ ଦଉନୁ?
ନା କାଇଁ ଏକା କଥା ହେଲାନି ନା କୋଉଟା ବଡ଼?
ଦେ।
ଏଇଟା ଗୋଟେ ବଡ଼ ନା ଗୋଟେ ବଡ଼
ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ।
ନା ଏଇ ଦିଟା
ସମୁଦ୍ରରେ ବି ପାଣି ନଥିବ ଯେତିକି ଆମର ଏଠି ପାଣି। ଦେଖୁଛନ୍ତି ତ, ବିଲ ଗୁଡ଼ା ସବୁ ସମୁଦ୍ର ହେଇଯାଇଛି। ଦେଖନ୍ତୁ, ବିଲ ସମୁଦ୍ର ହେଇଯାଇଛି, ଦେଖୁଛନ୍ତି ତ, ଏସବୁ ସମୁଦ୍ର ହେଇଯାଇଛି। ଡର ଲାଗୁଛି, ଯେତିକି ପାଣି ଦେଖି ମାନେ ଡର ଲାଗୁଛି, ଯେମିତି ଭୟଙ୍କର ବାତ୍ୟା ହେଲା ପରେ ପରିସ୍ଥିତି ସେମିତି ପୁରା ହେଇଯାଇଛି, ଯେମିତି ଆମର ଗୋଟେ କଇଁଆ ଗୋଲା ପାଖରେ ନଈ ନାଇଁ କୁମ୍ଭୀର ଆସେ, ମୋତେ ଲାଗୁଛି ଠିକ୍ ଏଇଟା ସେମିତି ହେଇଛି। ଏଇଟା ଆମର କଇଁଆ ଗୋଲା ନଈ, ତା ଦେହରେ କୁମ୍ଭୀର ଆସିବ। କାରଣ କୁମ୍ଭୀର ବି ଏଇ ସିଜିନରେ ହିଁ କୁମ୍ଭୀର ଆସିବେ। କେମିତି ଶୋଇଛି ଡାଳ ଗୁଡ଼ା ଦେଖୁଛନ୍ତି ନା ପାଣିରେ, ଭୟଙ୍କର ପାଣି, ମାନେ ପାଣିଟା କେତେ ଜୋରେ ସୁଅ ଭାଙ୍ଗୁଛି ଜାଣିପାରୁଛନ୍ତି ତ? କେତେ ପାଣି, ମାନେ କ'ଣ ମୋତେ ଲାଗୁଛି ଆମେ ଯାଜପୁରିଆ ନୁହଁ, ଆମେ ବାଲେଶ୍ୱରିଆ। ତୁ ଟ୍ୟୁସନ୍ ଗଲୁନି, ପାଠ ପଢ଼ୁନୁ? ତୁ ବ୍ୟାଗ୍ କୋଉଠି ରଖିଛୁ? ଆଉ ଗୋଟେ ଶୋଇଛି, ସାର୍ ଆସିକି 7ଟା 10 ବାଜିଲେଣି, ଟାଇମ୍ 7ଟା 10। ତୁ ଗାଧୋଇ ସାରିଲୁନି?
ଏଇଟା ଗଳେଇ ପକଉଛି।
ଟିକେ ଭାଇ ଲୋ, ଟିକେ ଭାଇଆ ଦେନି ପାରାକୁ ଚାଉଳ ଆଣିକି। ଅସରଟା ଆସୁଛି, ପ୍ରବଳ ଅସରଟା ପୁଣି। ସବୁ ଅଲରେଡ଼ି ପକେଇ ଦେଇଛି, କରିଦେଇଛି। ବିହନଟା ପକେଇବା। ଟିକେ ମାଛକୁ ବାଟଣ ଦେଇଛି। ସବୁ ଶେଉଳ ମାଛ ମୁଁ ଖାଏନା, ଟିକେ ମୋର ଏଇ ମାଛ। ସେଥିପାଇଁ ବାଟଣ ବଟା ହେଉଛି। ସ୍କୁଲ ଯିବୁ ନା? ସ୍କୁଲ ଆଜି ବନ୍ଦ।
ରବିବାର।
ଓହୋ, ଆଜି ରବିବାର, ସେଇଟା ତୋର ମନେ ଅଛି।
ବଢିଆ।
ଯା ମୋ ଖଟ ତଳେ ଦେଖିବୁ ଭିତରକୁ ଭଲସେ। ତୁ ନେଇଛ ସବୁ ଅଇଁଠା ବାସନ। ମୁଁ ଦେଖିବୁ ମାଛ ଥିବ, ଚୁନା ମାଛ, ଯୋଉ ମାଛ ଅଛି ଜାଗାଟା ନେଇ ଆସିବୁ। କାଲି ରାତିରେ ମାଛ ହେଇଥିଲା, ମୁଁ ଖାଇନଥିଲି ତ ସେ ଫୁଡ଼ା ହେଇ ତାକୁ ଆଣି ଖାଇବି। ଜାଳ ଗୁଡ଼ା ଏଠି ଉଠିକି ଆସି ନେବାକୁ ଭାରି କଷ୍ଟ। କମଳା କୋଉଠି ରଖିଛୁ?
ନାନୀ, କମଳା ଅଛି ନା?
କମଳା ଆଉ ନାହିଁ, 6ଟା ଯାକ କାଲି ଦେଇଦେଇଛୁ। ତୁ ଜାଣି ସେଇ ଗଛ ଆମର କମଳା ହେଇଛି, ଜାଣିବୁ ଗୋଟେ ଏମିତି ହେଇଛି। ନା, ବଡ଼ ବଡ଼ ହେଇଛି ଭିତରୁ, ମୁଁ ନିଜେ ଦେଖିଥିଲି, ଭିଡ଼ିଓ କରି ଜାଣିବୁ।
କୋଉ ଗଛ?
ଏଇ ତ ହେଇ ହେଇଛି, ସେ ଗୋଟେ ରଖିଛି।
ଛଅଟା ଯାକ କମଳା ଦେଇଦେଇଛୁ ସେତିକି ମାଛରେ। ପନିକି ବର୍ଷା ଆଡ଼ୁ ଆସୁ। ଏଇ ମାଛ ଖାଲି ଥିଲା। ଏ ମାଛ କାଇଁ ଏମିତି ଦେଖାଯାଉଛି? ବାସି ମାଛଟା, କମଳା ରସଟା ବାସେ, ମୁଁ ସେଥିପାଇଁ ରଖିଥିଲି। ଏଇଟା ଏମିତି କଣ ରଙ୍ଗ ଦେଖାଯାଉଛି ଲୋ? ଏ ଗୋଟିଏ କମଳା ହେଇଯିବ ମୋର। କଲର ଗୁଣ୍ଡ ସୋରିଷଟା ପଡ଼େ କି? ସୋରିଷଟା କଲର ଗୁଣ୍ଡ ପଡ଼େ କି? କଲର ଲଙ୍କା ସୋରିଷ ସବୁ ପଡ଼େ। ମୁଁ ତ କୋଉ ଜାଣିନି। ତୁ ଆଉ କହନା, ଲୋକ ଭିଡ଼ିଓ ଦେଖିକି ସବୁ ହସିବେ। ଏବେ ମାଛଟା ମୁଁ ବାଟଣ ଦେଇସାରେ, ବାଟଣ ଚକଟା ହଉ। ମୁଁ ଲାଗିବ ଅମୁଆ ଚୁଲିରେ ରୋଷେଇ କରୁଥିଲି। ମୋତେ ଭିଡ଼ିଓ ଦେଖିକି ଜଣେ କହିଲା, ବୁଝିଲୁ ନା, କହିଲା ଗୋଟେ କ'ଣ ଗୋଟେ କହିଲା, ସେ ଦେଲା, କହିଲା ମୁଁ ପ୍ରଥମ ଥର ଦେଖୁଛି ଅମୁଆ ଚୁଲିରେ ରୋଷେଇ ହେଉଛି, ମୋତେ କହିଲେ। ବିହନଟା ହେଇଗଲା ପରେ ଏଇ କମଳାଟା ଆସିଛି, ରସ ଟିକେ କରିବି। ହାତ ପୋଡ଼ି ଯାଉଛି ଆଉ।
ନିଆଁଟା ଯୋଉଠି ହବ ସେଇଠିକି ହାତଟା ଦେଲେ ପଡିବନି?
ହାତଟା ନିଆଁ ମୋ ଚୁଲିରେ ପଡୁଛି ହାତଟା।
ଆଉ ତୁ ସେଇଠି ଯୋଉଠି ଜଳୁଛି ସେଇଠି।
ଆଉ ସେଇଠି ବସନ୍ତି, ଚୁଲି ଆଗରେ ହିଁ ବସନ୍ତି।
ଏଇପଟକୁ ବସିକି।
ସେମିତି କୋଉଠି ବସନ୍ତିନି କେହି, କୋଉଠି ଦେଖିନି।
ନିଆଁଟା ପାଖରେ।
କୋଉ ଲୋକ ତ ବସନ୍ତିନି ଚୁଲି ଗୋଟେ ପଟରେ, ମୁଁ ବସିମି ଗୋଟେ ତା ଯୋଉ ବ୍ୟାକ୍ ସାଇଡ୍। ଆଉ ସେଇଟା କହୁନୁ, ମୋ ନାଇଁ ବୋଲି ବସନ୍ତି, ସେଇଟା କହ।
ଦିଟା ପାଖରେ ହାତଟାକୁ ରଖନ୍ତୁ, ତୁ ଯାଇ ମୁହଁ ପାଖଟା ରଖିଲେ ସେଠି ଦାନ୍ତଟାକୁ ଯାହା ବି ହେଲେ ପଡ଼ିଲେ ପଡ଼ିଯିବ।
ଆରି ବିହନଟା ହିଁ ମୁଁ ଖାଇବି, ମତେ ଭଲ ଗିନା ନାହିଁ। ଟିକେ ହାତ ପୋଡ଼ି ଯାଉଛି, ଆଉ ଭିଡ଼ିଓ ବି କରିପାରିବିନି, ରୋଷେଇ କରିସାରେ। ମାଛ ତ କୋଉ ମାଛଟା ଭଲ ହେଇଛି କହ? କୋଉ ମାଛଟା ଭଲ ହେଇଛି କହ? ଏଇଟା ଭଲ ହେଇଛି। ଆରେ ଲଙ୍କା ପଡିନି? ତୁ ଲଙ୍କା ଖାଉନା କି? ଟିକିଲି ଲଗାଉଛୁ, ସେ ପୁଣି କଳା ଲଙ୍କା ଦେଖା ହୁଅନ୍ତା, ବକଟା ଦେଖା ବି ହଉନି। ଆଉ ଆଇବ୍ରୋଟା ଚଉଡ଼ା ତା ମା ଭଳିଆ, କିନ୍ତୁ କଣ କହିଲୁ, ଛାଡ଼ି ଛାଡ଼ିକା ଛୋଟ, ଲମ୍ବାରେ ଛୋଟ ଦେଖୁନୁ।
ଧଳା ଟିକିଲି ଦେଖାଯାଉନି, ଗୋରି ବୁଢ଼ା କଳା ଟିକିଲି। ମୁଁ କହିଲି 2 ଟଙ୍କା 2 ଜଣଙ୍କର କିଣିଦେଲି, ଛୋଟ ଛୋଟ ବଡ଼ ବଡ଼ ଟିକେ ଟିକିଲି ହେଲେ ଭଲ ଦେଖାଯାଉଛି।
ପାନ ଆଣିବୁ ଆଜି, ବନ୍ଦ କର, ଚାଲ ଯିବା ଆଣିବା। 5 ଟଙ୍କା, 5 ଟଙ୍କା ହେଇଯିବନି?
ମୁଁ କହିବିନି।
ଯାଉଛି, ଯିବି ଦୋକାନ।
ଜାଣିଛୁ ନା, ବୋକା ଚୋଦାଟେ ବା ଭାରି ନଳିଆ।
ପାନ ଆଣିବି ପୁଣି 5 ଟଙ୍କା। ଯା ଘରୁ ଯା, ଘରୁ ଯା। ପୋକ ଏଇ ଏଇ ପାଣି ବୋତଲ ଯେତିକି ଟିକେ ଗଳି ପଇଲେ ଏକାଥରେ ଫଟକା ପଇଲେ, ଆଉ ଅଟକେଇବା ପାଇଁ କେହି ନାହାନ୍ତି। ସୁଅ ଭାଙ୍ଗି ଭାଙ୍ଗି ଚାଲି ଯାଇଥିବ। ତୁ ଖାଇସାରିଲୁଣି? 5 ଟଙ୍କାର ପାନ ଆଣିବ, ମମି ନାଜ ମାରୁଛି ତ। ମୁଁ ଯାଇ ଆମର ବହୁତ ଗରିବ। ହଉ, ଯୋଉ ବର୍ଷାରେ ସବୁ ଯାକ ପାଣି ସବୁଆଡ଼େ ହେଇଯାଇଛି। ମୁଁ ସକାଳୁ ଉଠିଲି ଆଗେ ସେଗୁଡ଼ା ସବୁ ଦେଖୁଥିଲି, ପାଣି ହେଇଛି ଆମ ସାରୁ କିଆରି। ଏମିତି କରି ଦେଖିଲେ କେହି ଜାଣିପାରିବେନି ଏଟା ପୋଖରୀ କି ନଈ। ତ ସେଠୁ ତ ଟୋଟାଲି ଲମ୍ବିଛି ଏପର୍ଯ୍ୟନ୍ତ। ଆଉ ଦୋକାନ ଯାଇ ପାନ ଆଣିକି ଭାଙ୍ଗିକି ଖାଇବି। ତାଙ୍କ ବାଡ଼ିଟା ଯେମିତି ରହିଛି କେମିତି ଭୂତ କୋଠି, ମାନେ 500 ଲୋକଙ୍କୁ ମାରିକି ମର୍ଡର କରି ପକେଇଦେବ, ସେ ହବନି।
ଘର ଭୂତ କୋଠି।
କାହିଁ ହସୁଛି? ମୁଁ ଭିଡ଼ିଓ କରୁଛି ବୋଲି। ହଁ, ଘର ଭୂତ କୋଠି। ଦୋକାନ ପାଖ ଯାଇସାରେ, ଦୋକାନରୁ ଆଣିସାରେ, ତାପରେ ଭିଡ଼ିଓଟା ଦେଖେଇବି। 5 ଟଙ୍କାରେ ଆସିବ ଆମର ବସ୍ତା ବସ୍ତା ସଉଦା। ତୁ ତେଲୁକୁଣି ଡରୁନା?
ତେଲୁଗୁଣି ଡରେ ନା, ମୁଁ ନାଶ ନା ଗୋଟେ ଡରିବି।
ମୁଁ ତେଲୁକୁଣି ନାଶ ନାହିଁ ସମସ୍ତଙ୍କୁ। ମୁଁ ସାପକୁ ଡରେ ତ, ମାନେ ସେ ଗୋଟେ ବିଷଧର ଜନ୍ତୁ। ମୋତେ ଜିଆ ତେଲୁଗୁଣି ମୋତେ ଭାରି ନାଶ ମାଡ଼େ। କାହାର କଣ ହଉଛି ଆମ ଗାଁରେ ମାଗି ହଉଛି?
ବାଟୁଆ ପୁଅର ବ୍ରତଘର।
ବାଟୁଆ ପୁଅ? ବାଟୁଆ ପୁଅ କିଏ?
ମୂଳ ନା ଭାଇ ବାଟୁଆ।
ସିଏ କୋଉଦିନ ବାହା ହେଲା ଲୋ?
ସେ ସେଇଆଡ଼େ ରଖିଥିଲା ଲୋ, ବାହା ହଉଛନ୍ତି କଣ?
ଇଲୋ, ସତରେ ମୁଁ ଜାଣିନି କୋଉଦିନ ସେ ବାହା ହେଲା।
ବାଟୁଆ ବା ସେଇଆଡ଼େ, ସେ କୋଉଠି ଏଠି ବାହା ହେଇଥିଲା।
ମାନେ ସେ ବାହା ହେଇଛି ନା ଗୋଟେ ସ୍ତ୍ରୀ ଲୋକ ବାହା ହେଇଥିଲା?
ରଖିଛି।
ସେଇ ଯୋଉ ସ୍ତ୍ରୀ ଲୋକଟାକୁ ତା ପୁଅର ବ୍ରତ ଘର ତାର ଏଠି କରିଲା। ଆଉ କେତେଟା ଛୁଆ ପିଲା ତାର?
ମୁଁ କଣ ଜାଣିଛି?
ଆମ ଘର ପାଖରେ ଗାଁରେ ଗୋଟେ ଲୋକ, ସେ ବାହା ହେଇକି ତା ପୁଅର ବ୍ରତ କଲାଣି, ମୁଁ ଜାଣିନି।
ମୁଁ ପା ଜାଣିନି।
ମୁଁ ଆଉ ମଣିଷ ନୁହଁ।
ବାପି କହିଲା।
ମତେ ଖାଲି ଇଏ କିଏ କନି ତୁ ବାଲିଗଣ୍ଡର ମଣିଷ ନୁହଁ ତ କିଛି। ସିଏ ମୋତେ କହିବେ ତା ଝିଅ ମାନେ ଯୋଉ କହୁଛୁ କଥା, ମୁଁ କହିବେ ତୁ ତ ମଣିଷ ନୁହଁ।
ତାଙ୍କୁ ସବୁ କେମିତି ମାଲୁମ ହଉଛି ସେଇ ସ୍କୁଲରେ?
ସିଏ ମାନେ କହୁଛନ୍ତି ଯିଏ ଅଛି ସେଠି ଆମର ମାନେ ମେନ୍, ମାନେ କ'ଣ କହିଲେ, ସବୁ ଖବରଟା ସେ ପହଞ୍ଚିବା ଲୋକଟା। ଦୋକାନ ଆସିଲା, ମୁଁ ଦୋକାନ କିଣା କିଣି କରିସାରିଲା ତାପରେ ଆଉ କେତେ ଟଙ୍କା ଦଉନୁ ମତେ ଦେ।
5 ଟଙ୍କାରେ।
5 ଟଙ୍କାରେ ଏତିକି ବି ଆସିଲାଣି ସେ ସାମ୍ପୁ ବୋଲି ତ ପଇସା ତ ନେଇଯିବ। ମୋ ମମି କହିଲା 5 ଟଙ୍କାରେ ନା କ'ଣ ଗୋଟେ ଜିନିଷ ଆଣିବୁ ଲାଜ ମାଡ଼ିବ। ମୁଁ 5 ଟଙ୍କା କେତେ ଜିନିଷ ଆଣିଛି, ଚେରି 6ଟା, ପାନ 6ଟା, ବ୍ରେଡ଼ ଗୋଟେ ଦେଖା, ଚକୋଲେଟ୍, ସାମ୍ପୁ, ଏସବୁ 5 ଟଙ୍କାରେ ଏତିକି ଜିନିଷ। 5 ଟଙ୍କାରେ ମୁଁ କେତେ ଜିନିଷ ଆଣିଲି, ପାନ ଏ କେତେ। ସେ କହୁଛି 5 ଟଙ୍କା ଲୋକ ଦେବେନି କହୁନୁ।
ଲାଜ ମାଡ଼ିବ ବା।
ଆଉ 5 ଟଙ୍କାରେ ମୁଁ କେତେ ଜିନିଷ ଆଣିଲି, ପୁଣି ପାନ 6ଟା, ଚେରି ମାନେ ସବୁଠୁ ଦାମୀ ଜିନିଷ ଚେରି ଯୋଉ ଖାଆନ୍ତିନି, ମାନେ ରେଡ୍ ରେଡ୍ କଲର୍ ପାନ ପକେଇକି। ମୁଁ ପାନ ନିଜେ ଆଜି ମନ ହେଲା ଖାଇବି କି ପାଗଟା ଯେମିତି ଦେଇଛି ଜାଣିପାରୁଥିବେ। ତୁ କୁଆଡ଼େ ଯାଉଛୁ? କେତେ ଟଙ୍କା ଆଣିଛୁ? ତୁ ସତରେ ମୁଁ ତ କହିବି ନେଇଯାଇଛି ମାନିଛି।
ନହେଲେ ଲିବନ।
ବାପ, ସିଏ ଲିବନ ତୁ ଲଗେଇବୁ ଟିକେ।
କୁକୁଲୁ ବାଲିବନ ଖୋଜୁଥିଲା ସିଏ ତ ସିଏ।
ଏଟା ବିଶ୍ୱ ଗୁଡ଼ା।
ରଜରେ ଦେଖୁଛୁ ଲିବନ।
କି ପବନ ଦଉଛି, ବଢିଆ ଲାଗୁଛି।
ଛାଡ଼ିଲା ମତେ 10 ଟଙ୍କା ପୁଣି ନେଲା ଦିଟା।
ନା, ତୁ କହିସା 5 ଟଙ୍କାରେ କେତେ ଜିନିଷ ଆସିଥିଲା ଦେଖ ତ, ହାତ ଦେଖ। ଚକୋଲେଟ୍, ପଲ୍ସ ଚକୋଲେଟ୍ 5ଟା, ବ୍ରେଡ୍, ସାମ୍ପୁ ଗୋଟେ ସେ ନେଇଗଲା, ଆଉ ଗୋଟେ ଚେରି, ପାନ 6ଟା, ଆଉ କ'ଣ ଦରକାର ଥିଲା?
ସାମ୍ପୁଟା ସେ ନେଇଗଲା।
ଆମେ ତ ଏଠି ପଢୁଥିଲୁ ମମି, ବୁଝିଲୁ ନା, ସେଇଠି ଗୋଟେ କୂଅ ଥିଲା, ତୁ ପଢୁଛୁ ନା, ଆଉ ସେ ଯୋଉ ବଉଳ ଗଛ ଥିଲା, ସେଠି କେବେ ମୀନାକ୍ଷୀ ରୁହେ ଭୂତ, ଗୋଟେ ଭୂତ ନା ମୀନାକ୍ଷୀ। ମୁଁ ସେଇଆ କହିଲି, ସେ ଭୂତ ଭୂତୁଣୀ ନାଁଟା ମୀନାକ୍ଷୀ ବୋଲି କେମିତି ଜାଣିଲ? ଆମ ଗାଁ ଝିଅ କି ନା? ନା, ରୂପା ହେରିକା ସବୁ ପଢୁଥିବୁ, ସମସ୍ତେ କହିବେ ସେଟା ଭୂତ, ମାନେ ସେଟା ଯୋଉ ମୀନାକ୍ଷୀ ଭୂତ ବୋଲି, ସେଠି ମୀନାକ୍ଷୀ ବୋଲି ଗୋଟେ ଝିଅ ରୁହେ ସତ। କିନ୍ତୁ ସେ ସ୍କୁଲରେ ରକ୍ତ ହାଡ଼ ସବୁ ପଡ଼େ, ତୁ କେମିତି ସେ ଭୂତ ନଥିବ?
ଆଉ ଭୂତ ଥିଲା ପାଠରେ ସବୁବେଳେ ଭୂତ ଏବେ ବି।
ଆପଣ ତାହେଲେ ମୁଁ ଠିକ ସେମାନେ କୁହନ୍ତି ଭୂତୁଣୀ।
ଏବେ ବି ରାତିରେ ଏକୁଟିଆ ଶୋଇଯିବୁ ସେ ବାଟରେ।
ତା ନା ମୀନାକ୍ଷୀ, ସେ ଭୂତୁଣୀ ନାଁଟା। କୋଉଠି ତୁ କେବେ ଗୋଟେ ଭୂତ ଦେଖିଛୁ ସେଠି?
ମୁଁ
ଶୁଣିଛୁ ନା? ଗୋଟେ କହିଲୁ ଗୋଟେ କିଛି ଭୂତ, ମମି ଆଜି କହିବ ଭୂତ କେମିତି?
ଠୋଠା ଠୋଠା ରହିଥିଲୁ ପା ଆମେ ଆସିକି ସବୁ ଯୋଉ ବାତ୍ୟାରେ ସବୁ ଦୌଡ଼ା ଦୌଡ଼ି ହେଇକି ରାତିରେ କେମିତି ରାତି ପାଇବ ଲୋକ ପଳେଇ।
ତୁ ଚୁଟିଟା କାହିଁ ଏମିତି କରୁଛୁ ଯେ ତୁ ମତେ ପଚାର, ସବୁ କମେଣ୍ଟ କରିବେ ସାଙ୍ଗେ ସାଙ୍ଗେ। ତୁ ଭୂତ ବିଷୟରେ ମତେ, ଭୂତ କେମିତି ଦେଖିଥିଲୁ?
ଭୂତ କିଛି ଦେଖିନି, ଯୋଉ ଢୋ ଢା ଠୋ ଠା, କିଏ ତାର ମଡ ମଡ କରିକି ଭାଙ୍ଗୁଛି, ବାଡା ଭାଙ୍ଗିଲା, ପୁଣି କିଏ ତାର ଉପରେ ଆଜବେଷ୍ଟ ଦେଉଛି, ଢୋ ଢା ଶୁଭୁଛି, ଏଇ ଶୋଇଛନ୍ତି ଟେକା ତାର ଆଉ
ଥିଲୁ କି? ଏ ଯୋଉ 99 ବାତ୍ୟାରେ ବୋଉ ବା କୁହେ ଆମ 99 ବାତ୍ୟାରେ ଆମ ଘର ଭାଙ୍ଗି ନଥିଲା।
କିଏ ଟେକା ଖପାଡୁଛି। ଘର କାହିଁକି ଭାଙ୍ଗିବ?
ମୋ ହାତ ବିନ୍ଧୁଛି।
ଗୋଟେ କୋଉଥିରେ ତ ଆମେ ଆସିକି ଛୁଆ ବେଳେ ବାତ୍ୟା ଯୋଉ ହଉଥିଲା।
ଆଉ ଗୋଟେ ଭଙ୍ଗା ଅଛି ଆସିକି ବୁଲୁଛି। ତାହେଲେ ଭୂତ କଥାଟା ସମ୍ପୂର୍ଣ୍ଣ ସତ।
ଆଉ ସତ। ସେଇଠି କିନ୍ତୁ ଅଛି, ସେଠି ପଣ୍ଡାର ବାଡ଼ିରେ ପୃଥିବୀ ସେଟା ପଲେଇ ବାଡ଼ି।
ଆମ ଦୋକାନ କିଏ ଖୋଲିଛି? ବଡ଼ା ଆସିଲାଣି, ବଡ଼ା ଆସିଲାଣି। ତୁ ଏଠି ବୁଲୁଛୁ କାହିଁକି? ମାଡ଼ଟା ହେଇଥାନ୍ତା, ହସିଦେଲା। ମମି କହିଲା ପୃଥିବୀ ସାରା ଭୂତ ଏଇଠି, ମାନେ ଯେତିକି ପୃଥିବୀ ସାରା ଭୂତ ଅଛନ୍ତି ସବୁ ଏଇଠି। ସେ ଘରେ ରକ୍ତ ପକାନ୍ତି, ହାଡ଼ ପକାନ୍ତି।
ସେ ସ୍କୁଲରେ ପଣ୍ଡାହାର ବାଡ଼ିରେ ପଲେଇ ବାଡ଼ି।
ସ୍କୁଲରେ ପଣ୍ଡାର ବାଡ଼ି ମାନେ ଆମ ଘର ପାଖ ଯୋଉ ବାଟ ଏମିତି ଆସିଲି ସେଠି, ଆଉ ପଲେଇ ବାଡ଼ି। ପଲେଇ ବାଡ଼ିଟା ସେ ତ ଏବେ ଲୋକ ରହିଲେଣି ସେଠି, ଆଉ କିଛି ନାହିଁ ସେଠି ବି ସବୁ ଲୋକ ରହିଲେଣି। କିନ୍ତୁ ଭୂତ ପ୍ରେତଙ୍କର ସେଠି ତାଙ୍କ ଘର ଦ୍ୱାର ଥିଲା। ଆଉ ଯେତିକି ଭୂତ ସବୁ ଏଇଠି। ଆଉ ଏଇଠି ବି ଗୋଟେ ମମି, ଏଇ ଜାଗାରେ ଓଉ ଗଛରେ ଭୂତ ରୁହନ୍ତିନି?
ଏଠି ସେ ବରଗଛ।
ଏ ଦେଖ ବରଗଛ, ସେ ଓଉ ଗଛ, ସବୁଥିରେ ଭୂତ ରୁହେ। ଏଇ ଦେଖନ୍ତୁ, ଏଇ ଏଠି ସବୁ ଭୂତ ରୁହନ୍ତି ଏଠି ସବୁ।
ଆଉ ସେଠି ଯୋଉ
ସେ ବି ଭୂତ ରହିଲା ଭଳିଆ ଦେଖା ଯାଉଛି, ଦେଖୁନାହିଁ।
ଯୋଉ ଢୋଲ ମୁଁ ଆନ୍ଦପାଳ।
ଆନ୍ଦପାଳ ସେଠି ଆମକୁ ତ ବହୁ ରୂପୀ ଦେଖିଛୁ। ଆନ୍ଦପାଳ କହିଲୁ ନା, ଆମେ ଥରେ ବହୁ ରୂପୀ ଦେଖୁଥିଲୁ। ତୁ ଆମ ସାଙ୍ଗରେ ଆସିବୁ ବୋଲି ଦୌଡ଼ିକି ଆସିଛୁ।
ଜୀବନ କାଇଁ?
ଜୀବନ କାଇଁ?
ସେଇଭଳିଆ ଦିଟା।
ତୁ 5 ଟଙ୍କାରେ ଏତେ ଜିନିଷ ଆଣିଲୁ ଦିଟା, ଆମେ 5 ଟଙ୍କାରେ କେତେ ଜିନିଷ ଆଣିଲୁ? 5 ଟଙ୍କା ପାନ ଆଣିଲୁ, ଚେରି ଆଣିଲୁ, ଚକୋଲେଟ୍ ଆଣିଲୁ, ବ୍ରେଡ୍ ଆଣିଲୁ, ଆହୁରି ବଳିଲା ଟିକେ।
କୁକୁଲ କହିନଥିଲା ନା ତତେ? ନା ଠୁକୁରା କିଏ କହିଥିଲା 2 ଟଙ୍କା?
ଗୁଡନ ମତେ କହିଥିଲା ଦିନ ଛୋଟଟେ ହେଇଥିଲା, କହିଲା 2 ଟଙ୍କା ନେ ଖର୍ଚ୍ଚ କରିବୁ। ମୁଁ 2 ଟଙ୍କା କ'ଣ ହବ? କହିଲା 2 ଟଙ୍କା ନେ, ପାଣିଟା ଧର ଟିକେ, ହାତଟା ଇଏ ହେଉଛି।
ଗୁପଚୁପ, ଆଇସ୍କ୍ରିମ, ଆଉ ଗୋଟେ କଣ କହିଗଲା?
କହିଲା, ମୁଁ କହିଲି 2 ଟଙ୍କାରେ କ'ଣ ହବ? କହିଲା 2 ଟଙ୍କାରେ ତୁ ଗୁପଚୁପ ଖାଇବୁ, ଆଉ ଆଇସ୍କ୍ରିମ୍ ଖାଇବୁ, ଆଉ ଚକୋଲେଟ୍ ଖାଇବୁ, ଆଉ ଯାହା ବଳିବ ଖର୍ଚ୍ଚ କରିଦେବୁ, ଖର୍ଚ୍ଚ କରିଦେବୁ, ମାନେ 2 ଟଙ୍କାରେ। ଇଏ ଆମ ବାଲି ଯୋଉ ଆମ ଘର ପାଖରୁ ଗୋଟେ ଡଙ୍ଗା ପଡ଼ିଛି ଇଜାପୁର, ଟୋଟାଲ ବୁଡ଼ି ଯାଇଛି, ପୁରା ବୁଡ଼ି ଯାଇଛି। ଏଠି ଅଶୋକ ଫୁଲ ହେଇଛି, କାଲି ସକାଳେ ନେବା। ଏ ଯୋଉ ଭୂତ ଯୋଉ ସବୁ ରହୁଥିଲେ, ଗୋଟେ ଆଡ଼େ ଭୂତ ଏଇଠି ପଣ୍ଡା ବାଡ଼ି, ତାକୁ ଶୁଭୁଥିବ, ତାଙ୍କ ବାଡ଼ିକି ଆମେ ଭୂତ ବାଡ଼ି କହୁଛନ୍ତି। ତ ବର୍ତ୍ତମାନ ସତ ଦେଖୁନ, ଡଙ୍ଗା ପଡ଼ିଯିବନି ଆଉ ଖାଲି ମଝି ରାସ୍ତାଟା ଆମର ଉଠିଗଲେ କ'ଣ କମ୍ ବଡ଼ ନଈରେ ଆସିକି ମାନେ 500 ମିଟର ହେଇଗଲାଣି ଏଇଠୁ। ଟୋଟାଲି ଏଇ ଜାଗାରୁ ଆମେ ଦାଣ୍ଡ ପର୍ଯ୍ୟନ୍ତ 500 ମିଟର ହେଇଯିବ। ଆମେ 5ଟା ପୋଖରୀ ମିଶେଇ ଦେଲେ ଆଉ ସେ ଡଙ୍ଗା ପଡ଼ିଯିବ। ଆଉ କ'ଣ କି ବିଲକୁ ଯାଇକି ମୁଁ ଦେଖେଇବି। ଆମ ବିଲ ପୁରା ସମୁଦ୍ର ପାଲଟି ଯାଇ, ଚାଲନ୍ତୁ ଦେଖିବେ। ମୁଁ ଦେଖୁଛି ଆମ ଘର ପାଖରେ ଥିବା ସମୁଦ୍ରଟା। ସମୁଦ୍ର ତ କେହି ସୃଷ୍ଟି କରିପାରନ୍ତିନି, ସେ ପ୍ରାକୃତିକ, କିନ୍ତୁ ଆମ ଘର ପାଖରେ ଆମେ ତିଆରି କରିଛୁ ସମୁଦ୍ରକୁ ନା ଟିକେ ଭାଇ? ସମୁଦ୍ରକୁ ଆମେ ହିଁ ତିଆରି କରିଛୁ। ଗୋଡ଼ ଚାପି ଚାପିକି ଆସା, ଖସିବୁ ମାନେ ଆଉ ଟୋଟାଲି ତତେ ମୁଁ ବଞ୍ଚେଇଲା ପର୍ଯ୍ୟନ୍ତ ତୁ ଆଉ ବଞ୍ଚି ନଥିବୁ। ଦେଖନ୍ତୁ, ସମୁଦ୍ର ପାଖକୁ ମୁଁ ଯାଉଛି, ଟିକେ ୱେଟ୍। ମାନେ ବର୍ତ୍ତମାନ ମୋତେ ଲାଗୁନି ମୁଁ ଯାଜପୁରିଆ ପିଲା, ମୋତେ ଲାଗୁଛି ଯେମିତି ମୁଁ ବାଲେଶ୍ୱର, କାହିଁକିନା ସିଆଡ଼େ ଟିକେ ପାଖ ଗୋପାଳପୁର, ସେ ପାଖ ସମୁଦ୍ର ଲୋକ ଏରିଆ ଲୋକ ନା, ପାଣି ଟିକେ ହେଲେ ତାଙ୍କର ଖାଲୁଆ ଏରିଆ ସିଆଡ଼େ, ସେ ପାଣି ହେଲେ ତାଙ୍କର ବେଶୀ ହେଇଯାଏ। ଆମର ତ ବେଶୀ ବାତ୍ୟା ଇଏ ହୁଏନି, କିନ୍ତୁ ବର୍ତ୍ତମାନ ମୋତେ ଲାଗୁଛି ସେମାନେ ଉପରେ ଅଛନ୍ତି, ଆମେ ଯାଜପୁର ତଳେ ଅଛୁ। ମାନେ ଦେଖୁନାହାନ୍ତି, ଦେଖନ୍ତୁ ସମୁଦ୍ର ନା, ମୁଁ ଦେଖୁଛି ପାଖକୁ ଯାଇ ଦେଖୁଛି, କନଫ୍ୟୁଜ୍ ହେଇଯିବି ସମୁଦ୍ର କୋଉଟା। ଆସିଗଲି ସମୁଦ୍ର ପାଖକୁ। ସମୁଦ୍ର ପାଖକୁ ଗଲା ପରେ ଆସିଲା ପରେ ସମସ୍ତଙ୍କ ଚୁଟି ଫୁଟି ଉଡ଼େ। ଦେଖ, ମୋର ବି ସେଇ ଷ୍ଟେଜ୍ ହେଇଗଲା। ଇଏ ହେଲା ଆମ ସମୁଦ୍ର, ଦେଖୁନାହାନ୍ତି ସମୁଦ୍ର ଦେଖାଉନି ଆପଣଙ୍କୁ? ଏ ହେଲା ଆମ ସମୁଦ୍ର। ତେଣୁ ଆମେ ତିଆରି କରିଛୁ, ହଳ କରିକି ଖାଲକ ହେଇଯାଇଥିଲା, ବର୍ଷା ହେଲା ପୁରା। ବର୍ତ୍ତମାନ ଟିକେ ପବନଟା ବନ୍ଦ ଅଛି ତ କିଛି ଜଣା ପୁଣି ପବନ ମାନେ ପୁରା ଗୋଟେ ଚାଲିବ। ଆଉ ଏଇଠି କିନ୍ତୁ ଆଉ ଟିକେ ବୁଡ଼ିଯିବୁ, ଟିକେ ବୁଡ଼ିଯିବୁ ନା ଆଣି ଦେଖି ଡେଇଁ ପଡ଼ନି। ଏଠି ଉଠିଆ ହବ। ଯା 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 ଯା, ଦେଖିବେ କେମିତି ମଣିଷ ବୁଡୁଛନ୍ତି ନାଇଁ। ଆସେ ଆସେ, ସେଇପଟେ ଡେଇଁବୁ। ହଉ ଯା ଡେଇଁବୁ। ଏଇଠି ଡେ, ଏଇଠି ଡେ, ଏଇଠି ଡେଇଁବୁ। ଉଦ୍ଧାର ନାହିଁ, ରକ୍ଷା ପାଇବୁନି। ତ ଯାଉଛି ପାନ ଆଣିଲି, ଖାଇବି ଭାଙ୍ଗିକି। ଆଉ ଗୋଟେ କଥା ହେଲା, ଖରା ମାନେ ବର୍ଷା ପାଗ ହେଲା ମାନେ ମୋତେ ସବୁ ଖାଇବାକୁ ଇଚ୍ଛା ହେବ। ଫାଷ୍ଟ ଚିକେନ୍ କଷା ନନଭେଜରେ, ଆଉ ସାଧା ପାନ, ଆଉ ଚାଟ୍ ୟା ଗୁପଚୁପ୍, ଦୁଇଟାରୁ ଗୋଟେ। ତ ମୁଁ ସବୁଗୁଡ଼ା ଆମର ମାନେ ବନ୍ଦୋବସ୍ତ ହେଇଛି ଚିକେନକୁ ଛାଡ଼ିକି, କାହିଁକିନା ମାଛ ହେଇଛି, ଦେଖେଇଲା ଆପଣମାନଙ୍କୁ। କୋଉ ମାଛ ତ ମୋର ବହୁତ ପ୍ରିୟ, ମୁଁ ଖାଇବି ସାରିଛି ବନେଇକି, ଅଧେ ଆଉ ଅଧେ ଅଛି। ଇଏ ବସି ମୋ ପାଖରେ ମୁଣ୍ଡଟା ଖାଇଲା। ଏଇ ସମୁଦ୍ର ଜୁଆର ଆସିଲା, ମାନେ କିଏ ଗାଳି ମୋତେ ଦେବେନି, ଆକ୍ଚୁଆଲି ଗୋଟେ ସମୁଦ୍ର ଭଳିଆ ହିଁ ଦେଖାଯାଉଛି, ସେଥିପାଇଁ ମୁଁ କହିଲି ସମୁଦ୍ର। ମାନେ ଏଠି ଏତେ ସୁନ୍ଦର ଯେମିତି ଚେୟାରଟେ ପକେଇ ବସାଇ ଦେଖ ଦେଖ, ଚପଲ ଛଡ଼ା ହେଇଛି, ମାନେ ପକେଇ ଚେୟାରଟେ ବସିବେ, ବଢ଼ିଆ ଲାଗିବ। ତ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ ଆମ ସମୁଦ୍ରଟା କେମିତି ଲାଗିଲା ଆପଣମାନେ କହିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ। ଘଡ଼ଘଡ଼ି ଦେଲାଣି।